ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଯେଉଁମାନେ ଋଣ ନେଇଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ନେଇକି ଆସିଛନ୍ତି କେନ୍ଦ୍ର ସରକାର, ଯାହାକି କେନ୍ଦ୍ର ଦେଖାଇଲା ତତ୍ପରତା, ସୁଧ ଉପରେ ସୁଧ ଛାଡ଼, ସରକାର ବୋଇବେ 6500 କୋଟି ଟଙ୍କା। ଯାହାକି ଅର୍ଥ ମନ୍ତ୍ରାଳୟ ଜାରି କଲା ନିର୍ଦ୍ଦେଶାବଳୀ, ସୁଧ ଉପରେ ଆଦାୟ କରାଯାଇଥିବା ସୁଧ ପୁଣି ଋଣଦାତାଙ୍କ ଖାତାକୁ ପଠାଇ ଦିଆଯିବ। ଯାହାକି ଯେଉଁମାନେ ମାର୍ଚ୍ଚ ମାନେ 1 2020ରୁ ଅଗଷ୍ଟ ମାନେ 31 ତାରିଖ 2020 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଛାଡ଼ କରାଯିବ ବୋଲି ତଥ୍ୟ ରହିଛି। ଯେଉଁମାନଙ୍କ ଖାତାରେ 2 କୋଟି ବା ତାଠାରୁ କମ୍ ଅଛି, ତ ସେମାନଙ୍କୁ ଏହି ସୁବିଧାର ଲାଭ ମିଳିବ। ଆଉ ଯେଉଁମାନଙ୍କ ଖାତାରେ 2 କୋଟି ଟଙ୍କାରୁ ଅଧିକା ଅଛି, ତ ସେମାନଙ୍କୁ ଏ ଲାଭ ମିଳିପାରିବ ନାହିଁ। 2 ନମ୍ବର ଅପଡ଼େଟ୍ ରହିଛି, ବ୍ୟାଙ୍କ ଋଣ ସୁଝି ନପାରି ଚାଷୀ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଯାହାକି ଉମରକୋଟ ବ୍ଲକ ଖଟୁଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଚାଷୀ ବୁଦୁର ଗୌଡ଼ ନିଜ ଜମି ନିକଟରେ ଥିବା କୁଡ଼ିଆରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ସଦସ୍ୟ। ବୁଦୁର 8 ଏକର ମକା ଏବଂ 3 ଏକର ଧାନ ସହିତ କିଛି ପନିପରିବା ଚାଷ କରିଥିଲେ। ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯାଇଥିଲା। ତ ଚାଷ କ୍ଷତି ଦେଖି କିପରି ବ୍ୟାଙ୍କ ଓ ସାହୁକାର ଋଣ ସୁଝିବେ ଚିନ୍ତାରେ ପଡ଼ିଯାଇଥିଲେ। ସେପଟେ ସପ୍ତାହ ପୂର୍ବରୁ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଦିନ ତଳେ ତାଙ୍କ ଦିବ୍ୟାଙ୍ଗ ସାନ ଭାଇଙ୍କର ମୃତ୍ୟୁ ଘଟିଛି। ତ ସେମାନଙ୍କ ଦଶହ କାର୍ଯ୍ୟ କିପରି ତୁଲାଇବେ ସେ ନେଇ ଚିନ୍ତାରେ ଥିଲେ ବୁଦୁର। ତ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କହିଛନ୍ତି ଗାଁ ଲୋକମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। 3 ନମ୍ବର ଅପଡେଟ୍ ରହିଛି, ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ଟ୍ରଲର ଡ୍ରାଇଭର, ହେଲ୍ପର ମୃତ ହୋଇଛନ୍ତି। ଯାହାକି ଅନୁଗୁଳ ଜିଲ୍ଲାର ଜଳପଡ଼ା ଥାନା 55 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ଜାତୀୟ ରାଜପଥରେ ଭାଗୀରଥିପୁର ନିକଟ ନ୍ୟୁ ତପୋବନ ଢାବା ସମ୍ମୁଖରେ ତାଲଚେର ଅଞ୍ଚଳରୁ କୋଇଲା ବୋଝେଇ 5ଟି ଟ୍ରକ୍ ଛିଡ଼ା ହୋଇଥିଲା। ତ ସେହି ସମୟରେ ଏ ଦୁର୍ଘଟଣା ଘଟିଥିବାର ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦଶହରା ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଯାହାକି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦଶହରା କେବଳ ଅସତ୍ୟ ଉପରେ ସତ୍ୟର ବିଜୟ ନୁହେଁ, ବରଂ ସଙ୍କଟ ଉପରେ ବିଜୟର ଉତ୍ସବ ବୋଲି ସେ କହିଛନ୍ତି। ସୀମାରେ ଥିବା ଯବାନଙ୍କ ପାଇଁ ଦୀପଟିଏ ଜାଳିବା ପାଇଁ ସେ କହିଛନ୍ତି, ଆଉ ସପିଂ କରୁଥିଲେ ସ୍ୱଦେଶୀ ଜିନିଷ କିଣିବା ପାଇଁ ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଅନଲାଇନ୍ ଋଣ କରିବା ହେଲା କାଳ, ଶେଷରେ ଜୀବନ ହାରିଛନ୍ତି ଜଣେ ଜୋତା ସୋରୁମର ମ୍ୟାନେଜର। ତ ଗତକାଲି ବିଳମ୍ବିତ ରାତିରେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତ ମୃତକ ହେଲେ ଗୁଜୁରାଟ ଅହମ୍ମଦାବାଦର ଅରବିନ୍ଦ ବାଘେଲ, ଯାହାଙ୍କର ବୟସ 35 ବର୍ଷ। ମୋବାଇଲରେ ଏକାଧିକ ଋଣ ପ୍ରଦାନକାରୀ ସଂସ୍ଥାର ଆପ୍ ଡାଉନଲୋଡ୍ କରି ଋଣ ସିଏ ଆଣିଥିଲେ। ତ ଋଣର ଚାପ ବଢ଼ିଯାଇଥିଲା। ସେହି ସମୟରେ ଯେଉଁମାନଙ୍କ ନମ୍ବର ପ୍ରଦାନ କରିଥିଲେ, ସେମାନଙ୍କ ପାଖକୁ ସମ୍ପୃକ୍ତ ଋଣ ପ୍ରଦାନକାରୀ ସଂସ୍ଥା ପକ୍ଷରୁ ଫୋନ୍ ଆସୁଥିଲା। ସେମାନେ ମଧ୍ୟ ମାନେ ଅରବିନ୍ଦଙ୍କୁ ବାରମ୍ବାର ଫୋନ୍ କରି ଋଣ ସୁଝି ଦେବା ପାଇଁ କହୁଥିଲେ। ତ ମାନସିକ ଚାପରେ ଅରବିନ୍ଦ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। 6 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ଖୋଲିବା ଦାବିରେ ଆଜି ସିଂହଦ୍ୱାର ଆଗରେ ପ୍ରତିବାଦ ଜଣାଇଛନ୍ତି ଶ୍ରୀ ଜଗନ୍ନାଥ ସେନା। ବେଳାଭୂମି, ସ୍ୱର୍ଗଦ୍ୱାର ଆଦି କଟକଣା ମୁକ୍ତ ହୋଇଥିବା ବେଳେ ଶ୍ରୀମନ୍ଦିରକୁ ବି କଟକଣା ମୁକ୍ତ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଛି। ଭକ୍ତମାନେ ଯେପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ସହିତ ନାଗାର୍ଜୁନ ବେଶ ଦେଖିପାରିବେ, ତାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଯାହାକି ଦାବିରେ ସଂଗଠନ ପକ୍ଷରୁ ଆଜି ସିଂହଦ୍ୱାରରେ ଦୀପଦାନ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି, ଯାହାକି ଟୋଟାଲ ମୃତ୍ୟୁ ସଂଖ୍ୟା 1245କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବରଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଛି। କେନ୍ଦୁଝର, ମାଲକାନଗିରି, ପୁରୀ ଜିଲ୍ଲାରେ ମଧ୍ୟ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1633 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 955 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 678 ଜଣ ଚିହ୍ନଟ ହୋଇଥିବା ତଥ୍ୟ ରହିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି 2,81,215କୁ ବୃଦ୍ଧି ପାଇଛି।
9 ନମ୍ବର ଅପଡେଟ୍ ରହିଛି, ଯାହାକି ଅକ୍ଟୋବର ମାସ 29ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 26ରେ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ଯଥା କନ୍ଧମାଳ, ରାୟଗଡ଼ା, କୋରାପୁଟରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ରହିଛି। ତାପରେ ଯଦି 29ରେ ଲଘୁଚାପ ସୃଷ୍ଟି ହେଉଛି, ଆଗକୁ ମଧ୍ୟ ବର୍ଷା ଆଶଙ୍କା ରହୁଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ମଧ୍ୟ କିଛି ମାତ୍ରାରେ କମିଛି। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,270 ଟଙ୍କା ଥିବା ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, ହେଲେ ଟୀକାକୁ ନେଇ ବାଲେଶ୍ୱରରୁ ଆମେରିକା ପର୍ଯ୍ୟନ୍ତ ରାଜନୀତି ଜୋର ଧରିଲାଣି। ତ ଆପଣମାନେ ଜାଣିଥିବେ, ଟୀକା ପ୍ରସ୍ତୁତ ହେଇନି। ସମସ୍ତେ କହୁଛନ୍ତି ଯେ କିଏ କହୁଛି ଜାନୁଆରୀ ମାସ ଆସିବ, କିଏ କହୁଛି ଏଇ 2020 ଶେଷ ବେଳକୁ ଆସିଯିବ, କିନ୍ତୁ ଠିକ୍ ଇନଫର୍ମେସନ୍ ନାହିଁ ଯେ ଏକ୍ଜାକ୍ଟ କେବେ ଆସିବ। ଓକେ, ତ ସମସ୍ତେ ଏଇଭଳିଆ ମାନେ ଭାବୁଛନ୍ତି, ମାନେ ଏକ୍ସପେକ୍ଟ କରୁଛନ୍ତି ଆସିବେ। ତା ସହିତ ରାଜନୀତି ମଧ୍ୟ ଅଲରେଡ଼ି ଯୋଡ଼ି ହୋଇଯାଇଛି, ଯେହେତୁ ଭୋଟ ପାଇବେ ତ ସେଥିପାଇଁ ସବୁଆଡ଼େ ପ୍ରଚାର ହେଇଯାଇଛି ଯେ ଯଦି ଆମେ ଭୋଟରେ ଜିତିବୁ ତାହେଲେ ଆପଣଙ୍କୁ ମାଗଣା ଟୀକା ମିଳିବ। ଆମେରିକାରେ ବି ସେଇଆ କହୁଛନ୍ତି, ବିହାରରେ ସେଇଭଳିଆ କହୁଛନ୍ତି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଚୀନ ସୀମା ନିକଟରେ ଶସ୍ତ୍ର ପୂଜା କଲେ ରାଜନାଥ, କହିଲେ ଇଞ୍ଚେ ଜମିର ମଧ୍ୟ ସୁରକ୍ଷା କରିବ ଭାରତୀୟ ସେନା ବୋଲି ସେ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଫ୍ଲିପକାର୍ଟରେ ବିଗ୍ ଦିୱାଲି ସେଲ୍, ଯାହାକି ଅକ୍ଟୋବର ମାସ 29 ତାରିଖରୁ ଆରମ୍ଭ ହେବ। ତ ଯଦି ଆପଣମାନେ କିଛି କିଣିବାର ପ୍ଲାନିଂ କରୁଛନ୍ତି, ଟିଭି, ଫ୍ରିଜ୍, ମୋବାଇଲ, ଯେକୌଣସି ଜିନିଷ, ତାହେଲେ ଆପଣମାନେ କିଣିପାରିବେ। ଯଦି ଆପଣମାନେ ଆକ୍ସିସ୍ ବ୍ୟାଙ୍କରୁ ଯଦି କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ରୁ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଅକ୍ଟୋବର ମାସ 29ରୁ ଏ ସେଲ୍ଟି ଫ୍ଲିପକାର୍ଟରେ ଆରମ୍ଭ ହୋଇଯାଉଛି। 14 ନମ୍ବର ଅପଡେଟ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ପ୍ରତିଦିନ ଆପଣମାନେ 400 ଟଙ୍କା ରୋଜଗାର କରିବା ପାଇଁ, ତାହେଲେ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ଅପଷ୍ଟକ୍ ଆପ୍ଲିକେସନ୍। ମୁଁ ସେ ଆପ୍ଲିକେସନ୍ରୁ ଅଲରେଡ଼ି 21,000 ପାଖାପାଖି ଟଙ୍କା ରୋଜଗାର କରିସାରିଲିଣି। ତ ଆପଣମାନେ ସ୍କ୍ରିନ୍ ଉପରେ ପ୍ରୁଫ୍ ଦେଖିପାରୁଥିବେ। ଓକେ, ତ ମୁଁ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ୟା ଉପରେ ବନେଇଛି, ବହୁତ ସାରା ଲୋକମାନେ ଇନଷ୍ଟଲ୍ କରିଥିଲେ। ତ ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲିକେସନ୍ ଥ୍ରୋରୁ ରୋଜଗାର କରିବା ପାଇଁ, ତ ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ସମସ୍ତେ ଯାଇକି ଅପଷ୍ଟକ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏଟା ହେଉଛି ଗୋଟେ ଟ୍ରେଡ଼ିଂ ଆପ୍ଲିକେସନ୍। ଆପଣମାନେ ଏଠି ନିଜର ପାନ୍ କାର୍ଡ଼, ଭୋଟର କାର୍ଡ଼, ନିଜର ଡକୁମେଣ୍ଟ ସବୁ ଡିଟେଲ୍ସ ଦେଇକି ଆପଣଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଆକାଉଣ୍ଟ ଯେତେବେଳେ ଆପଣମାନଙ୍କର କ୍ରିଏଟ୍ ହେଇଯିବ, ସେତେବେଳେ ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିବେ, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଆପଣଙ୍କର ID ଆଉ ପାସୱାର୍ଡ଼ ଆସିବ। ତାପରେ ଆପଣମାନେ ସେଠି ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣ ପୁଣି ଆପଣଙ୍କ ସାଙ୍ଗକୁ ରେଫର୍ କରିବେ। ତ ପ୍ରତି ରେଫରରେ ଆପଣଙ୍କୁ 400 ଟଙ୍କା ମିଳିବ। ଆପଣମାନେ ଯେତେ ରେଫର୍ କରିବେ, ସେତେ 400 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଯାହାକି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ଟେ। ମୁଁ ଅଲରେଡ଼ି ଇନକମ୍ କରିଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଆକ୍ଚୁଆଲି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ୟା ବିଷୟରେ ମାନେ ନଲେଜ୍ ଅଛି, ଆଇଡ଼ିଆ ଅଛି ଟିକେ ଟିକେ କିପରି ଆକାଉଣ୍ଟ ଖୋଲିବେ, କାରଣ ବହୁତ ହି ଲମ୍ବା ପ୍ରୋସେସ୍, ଆପଣମାନେ ଯଦି ସମସ୍ତେ କରିପାରିବେନି। ଓକେ, ଯେଉଁମାନଙ୍କର ଆଇଡ଼ିଆ ଅଛି ଅନଲାଇନ୍ କେମିତି ଇନକମ୍ କରାଯାଏ, ସେମାନେ ହିଁ ଖୋଲନ୍ତୁ। ଓକେ, ଯାହାଫଳରେ ସେମାନେ ମୁଁ ଯେଉଁଭଳିଆ ଇନକମ୍ କରିଛି, ଆପଣମାନେ ବି ଆପଣଙ୍କର ଯେତେ ଫ୍ରେଣ୍ଡ ସର୍କଲ୍ ଅଛି, ଆପଣଙ୍କର ଯେଉଁଭଳିଆ ଅଧିକା ଫ୍ରେଣ୍ଡସ୍ ଥିବ, ତ ଅଧିକା ସେଇଭଳି ରୋଜଗାରଟି କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, କେହି ବି ଚାନ୍ସ ମିସ୍ କରନ୍ତୁନି। ସମସ୍ତେ ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ୍ ମିଳିଥିବ, ଆପଣଙ୍କୁ ମିଳିଯିବ ଯେ ଅପଷ୍ଟକ୍ ଆପ୍ଲିକେସନ୍ରେ କିପରି ଆକାଉଣ୍ଟ ଖୋଲନ୍ତି। ଆପଣମାନେ ଚାହିଁଲେ ଦେଖିକି ମଧ୍ୟ ପ୍ରୋସିଜର ଷ୍ଟେପ୍ ବାଇ ଷ୍ଟେପ୍ ଖୋଲିପାରିବେ। ବହୁତ ହି ସେଫ୍ ଆପ୍ଲିକେସନ୍, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ଯଦି ଆଇଡ଼ିଆ ଅଛି ୟା ଉପରେ ଖୋଲନ୍ତୁ, କାରଣ ବହୁତ ସାରା ଲୋକଙ୍କର ଅନଲାଇନ୍ ଉପରେ ଆଇଡ଼ିଆ ନାହିଁ, ତ ସେମାନେ ଖୋଲିଦେଲେ ପୁଣି ଜାଣିପାରିବେନି କେତେବେଳେ କ'ଣ ହେଇଯିବେ। ତ ସେତେବେଳେ ଆପଣମାନେ ଦେଖିକି ସେଥିପାଇଁ ଆପଣମାନେ ଖୋଲନ୍ତୁ। କିନ୍ତୁ ବହୁତ ଟ୍ରଷ୍ଟେଡ଼ ଆପ୍, ମୁଁ ନିଜେ ଇନକମ୍ କରିଛି 21,000 ଟଙ୍କା। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ବି ଯଦି ଚାହୁଁଛନ୍ତି ତ ଆପଣମାନେ ରୋଜଗାର କରିପାରିବେ। ତ ଯାହାକି ଆଜିକା ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।